କାକଟପୁର ଦହିଖିଆ ଅଞ୍ଚଳର ଜଣେ ଦିନ ମଜୁରିଆ ରାଜୁ ବାଲମୁଛ, ଯିଏକି ହଠାତ୍ ବ୍ରେନ୍ ଷ୍ଟ୍ରୋକ୍ରେ ପଡ଼ିଥିଲେ। ସମ୍ ହସ୍ପିଟାଲରେ ଅସ୍ତ୍ରୋପଚାର ହୋଇଥିଲା। ଆୟୁଷ୍ମାନ କାର୍ଡ଼ରେ ଚାଲିଥିଲା ଚିକିତ୍ସା, କିନ୍ତୁ ସେ ଅବଧି ସରିଯାଇଥିଲା। ଅନେକ ଋଣ କରଜ କରିଛନ୍ତି, କିନ୍ତୁ ରାଜୁ ସୁସ୍ଥ ହୋଇନଥିଲେ। ବର୍ତ୍ତମାନ ଡାକ୍ତରଙ୍କ କହିବା କଥା, ଆହୁରି ଲକ୍ଷାଧିକ ଟଙ୍କା ହେଲେ ଯାଇ ତାଙ୍କର ଆଉ ଏକ ଅସ୍ତ୍ରୋପଚାର ହେବ। ଆଜି ତାଙ୍କ ସ୍ତ୍ରୀ ଓ ଗ୍ରାମର ଯୁବକମାନେ ରାସ୍ତାରେ ଭିକ୍ଷା ମାଗୁଛନ୍ତି।
ଆଜ୍ଞା, ଘର ମୋର କାକଟପୁର ବାଜପୁର। ମୁଁ ହେଲ୍ପ ଇଣ୍ଡିଆର ଆନିମାଲ ସ୍ନେକ୍ ରେସ୍କ୍ୟୁର ସଦସ୍ୟ ବ୍ରଜକିଶୋର ସାହୁ। ଆଜ୍ଞା, ମୁଁ ବାଟରେ ଯାଉଥିଲି, ଅସ୍ତରଙ୍ଗ ଯାଉଥିଲି। ଅସ୍ତରଙ୍ଗରୁ ସାପ ଧରିକି ଫେରିଲା ବେଳକୁ ଏଠି ଯେଉଁ ସିଚୁଏସନ୍ ଦେଖିଲି, ଆମର ଭାଇଟି ଜଣେ ରୋଗଶଯ୍ୟାରେ ବ୍ରେନ୍ ଟ୍ୟୁମରରେ ପଡ଼ିଛନ୍ତି। ଆଉ ଆମର ଯେତିକି ଲୋକ ଅଛନ୍ତି ଆମର, ଯଦି ସମସ୍ତେ ଟଙ୍କାଏ ଟଙ୍କାଏ ଦେବେ, ଆମେ ଯାହା ସକ୍ଷମ ଯାହା ଯଦି ଦେଇପାରନ୍ତି, ଲୋକଟି ଆମର ଭାଇଟି ଉଦ୍ଧାର ହେଇଯିବେ। ତାଙ୍କର ପରିବାର ଯେଉଁ କଷ୍ଟ ଭୋଗୁଛନ୍ତି, ସେ କଷ୍ଟରୁ ଟିକେ ଉପକୃତ ପାଇବେ। ଏଇଟା ମୋର କହିବାକୁ ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି। ସମସ୍ତେ ଯାହା ସକ୍ଷମ ଯାହା ପାଉଛି ଟଙ୍କେ ଟଙ୍କେ ଦିଅନ୍ତୁ ମଧ୍ୟ। ଯଦି ଆମର ଯେତିକି ଲୋକ ଅଛନ୍ତି, ସେ ଲୋକଟି ଉପକୃତ ପାଇବ। ମୋର ଏତିକି କହିକି ଆପଣଙ୍କୁ ଅନୁରୋଧ, ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଟିକେ ସହଯୋଗ କରନ୍ତୁ ଆଉ ଆମର ଭାଇଟି ଉଦ୍ଧାର ହେଇକି ଆସନ୍ତୁ ଆଉ ତାଙ୍କ ପରିବାର ସାନ୍ତ୍ୱନା ପାଆନ୍ତୁ ଟିକେ। ମୋର ଏତିକି କହିକି ରହୁଛି।
ଆଖିରେ ଆଖି ଲୁହ। ସ୍ୱାମୀ ମୋର ଇହକାଳ ପରକାଳର ଦେବତା। ମଜୁରୀ ଲାଗିଲେ ଆମେ ଚାରି ପ୍ରାଣୀ କୁଟୁମ୍ବଙ୍କ ପେଟ ପୂରେ। ଆଜକୁ 3 ମାସ ହେବ ଭାତ ଲୁଣ ଖାଇ ବଞ୍ଚୁଛୁ। ଗୋଟେ ଗୋଟେ ପଇସା ଆଜି ମୋ ପାଇଁ ମୂଲ୍ୟବାନ। ଏହା ହେଉଛି ସେଇ ସ୍ତ୍ରୀଙ୍କର କରୁଣ ରୋଦନ।
ନାଁଟା କୁହ।
ସାଇ ବାଲମୁଖୀ, ରାଜୁ ବାଲମୁଖୀ ମେଡ଼ିକାଲ ପଡ଼ିଛି ସାଇ ହସ୍ପିଟାଲରେ। ଲକ୍ଷେ ଟଙ୍କା, କୋଟି ଟଙ୍କା ଲାଗିବ ନା କ'ଣ ମୁଁ କହିପାରିବିନି। କୋଟି ଟଙ୍କା ଲାଗିବ। ମୁଁ ତ ସେ ଖଟିବା ଲୋକ, ଆମେ ଖାଇବୁ। ସେ ତ ଖଟିଆ ଲୋକ ଶୋଇଲେ ଆମେ ଖାଇପାରିବୁନି। ଆଉ ଏମିତି ଟିକେ ସବୁ ସାହାଯ୍ୟ କରିବେ। ଏମିତି ହାତ ପତଉଛି, କାନି ପତଉଛି, ଯାହା ସାହାଯ୍ୟ କରିବେ ଆପଣ ସବୁ। ଆଉ ମୁଁ କ'ଣ କରିବି? ଗାଁରେ ସବୁ ରୋଡ଼ ଉପରେ ସବୁ ଏମିତି କରିକିରି ସାହାଯ୍ୟ ମାଗୁଛି।
କେତେ ଟଙ୍କା ଲାଗିବ ବୋଲି ଜାଣୁଛନ୍ତି?
କୋଟିଏ ଟଙ୍କା ଲାଗିବ ନା କେତେ ଲାଗିବ ମୁଁ
ଏବେ ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ ସରିଲାଣି?
ଏଇନା ସରିଗଲା, 7-8 ଲକ୍ଷ ସରିଗଲା।
କ'ଣ କହିବେ, କ'ଣ ନିବେଦନ କରିବେ?
କ'ଣ କରିବି, କେମିତି ଭଲ ହେଇକି ଟିକେ ଘରକୁ ଆସିବେ, ସେଇଠି ଗୋଟେ ସାହାଯ୍ୟ କରିବେ ସମସ୍ତେ ଆପଣ। ଆଉ କ'ଣ କରିବି? ମୁଁ ତ କୁଆଡ଼େ ଯାଇପାରୁନି, ପୁଅ କୁଆଡ଼େ ଯାଇପାରୁନି। ପୁଅ ପାଠ ପଢ଼ୁଥିଲା, ବୋପା ଦେଖିଲା କେମିତି ହେଲା। ସେ ଖଟିଆ ଲୋକ ତ ପଡ଼ିଲେ, ଆମେ ତ ଖାଇବାକୁ ପାଉନୁ। ସେମିତି ହେଇକିରି ମେଡ଼ିକାଲରେ ପଡ଼ିଛନ୍ତି। ମୁଁ ତ ଗାଁକୁ ଆସିକି ସବୁ କୁଆବାଲା କରିକି ଡାକିକିରି ଆଣିକି ସବୁ କରୁଛି। ଆପଣ ଯାହା ଦେବେ ଆଉ।
ବାଟରେ କାହାକୁ ବଳପୂର୍ବକ ନୁହେଁ, ବରଂ ଭିକ୍ଷା ମାଗୁଛି। ଯିଏ ଯାହା ସାମର୍ଥ୍ୟ ହିସାବରେ ଦେବ, ତାକୁ ଆମେ ଗ୍ରହଣ କରିବୁ। ମୋ ପାଇଁ ସବୁ ସ୍ୱପ୍ନ ଅଧାରେ ରହିଯାଇଛି। କେବଳ ମୋ ସ୍ୱାମୀଙ୍କ ଚିକିତ୍ସା ମୋର ଲକ୍ଷ୍ୟ। ଅନେକ ବଦାନ୍ୟ ବ୍ୟକ୍ତି ରାସ୍ତାରେ ଅଟକି ଏହି ଅସହାୟ ରାଜୁଙ୍କ ପାଇଁ କିଛି ସହଯୋଗ ଦେଇଛନ୍ତି। କେବଳ ସେତିକି ନୁହେଁ, ବରଂ ଅନ୍ୟମାନଙ୍କୁ ମଧ୍ୟ ଗଣମାଧ୍ୟମରେ ନିବେଦନ କରିଛନ୍ତି।
ଆପଣ ବାଲମୁଚିଙ୍କ ଧର୍ମପତ୍ନୀଙ୍କ ସାଙ୍ଗରେ ମୁଁ କଥା ହେଲି, ତାଙ୍କଠୁ ସମସ୍ତ ତଥ୍ୟ ନେଇଛି। ମୁଁ ରାଜ୍ୟ ସରକାରଙ୍କୁ ଖୁବ୍ ଶୀଘ୍ର ଅବଗତ କରିବି।
ଯାହା ବିକଳ୍ପ ବ୍ୟବସ୍ଥା କିଛି
ଯାହା ବିକଳ୍ପ ବ୍ୟବସ୍ଥା ହେଇପାରିବ, ସରକାରଙ୍କ ତରଫରୁ ନିଶ୍ଚିନ୍ତ ସହଯୋଗ କରାଯିବ।
ଧନ୍ୟବାଦ।
ଧନ୍ୟବାଦ।
କାକଟପୁରରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।